ଆପଣ ତ ଠାକୁର କଥା ଚିନ୍ତା କରୁଛନ୍ତି, ଠାକୁର ଆପଣଙ୍କୁ ଚିନ୍ତା କରୁଛନ୍ତି।
ହଁ, ନିଶ୍ଚୟ।
ଆପଣ ତାକୁ ଆମେ ଟିକେ ଦେଖିପାରୁନାହାନ୍ତି, କିନ୍ତୁ ସିଏ ଚାରି ଲକ୍ଷ ଲକ୍ଷ ଆଖିରେ ଦେଖୁଛନ୍ତି।
ବା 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 ବା, ଠିକ ଠିକ।
ତେଣୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, କଣ କହିବି ସେଇ କଥା।
କୁହନ୍ତୁ କୁହନ୍ତୁ।
ନା, କହିଲେ ଆପଣ ଯଦି ତାକୁ ଚତୁର ଲୋକ ମୁଁ ଜାଣିଛି।
କୁହନ୍ତୁ।
ଆପଣ ଜଣେ ଖୁବ ଚତୁର ଲୋକ, ବୁଦ୍ଧିମାନ ଲୋକ, ଆଧ୍ୟାତ୍ମିକ ଲୋକ ଏବଂ ବହୁ ଲୋକ ସହିତ ଆପଣ ମିଶି ଯାଇଛନ୍ତି। ଆଉ ଭଗବାନଙ୍କର ସେ ବାପା ମାଙ୍କର ଆଶୀର୍ବାଦ ଏବଂ ପୂର୍ବଜନ୍ମ ତପସ୍ୟା।
ନିଶ୍ଚୟ।
କହୁଥିଲି କଣ, ଯୋଉ ଦେଶ ଆମର ଦୀର୍ଘ ହଜାର ହଜାର ବର୍ଷ ଧରି ଯୋଉ ପରାଧୀନ ଥିଲା, ମୁଗଲ ମାନଙ୍କର ରାଜତ୍ୱ ଥିଲା, ମରାଠା ମାନେ ଆସିଲେ, ତାପରେ ଇଂରେଜ ଆସିଲେ। ଯାହା ହଉ, ଯୁଗ ପୁରୁଷ ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶରେ ଏବଂ ସମାଜ ପରିଚାଳନା ସମୟ ଆସିଲା, ଆମ ଦେଶ ସ୍ୱାଧୀନତା ପାଇଲା। ସ୍ୱାଧୀନତା ପାଇବା ପୂର୍ବରୁ ଗାନ୍ଧୀ କହୁଥିଲେ, ଦେଶକୁ ସ୍ୱାଧୀନତା କରିବା ପାଇଁ ଗଲେ ଆମକୁ ନିଜକୁ ମୃତ୍ୟୁବରଣ କରିବା ପାଇଁ, ମାତୃଭୂମିକି ଉଦ୍ଧାର କରିବା ପାଇଁ ଗଲେ ଆମ ଜୀବନ ଦେବାକୁ ପଡ଼ିବ। ତେଣୁ ବହୁତ ଲୋକ ସେଇ ଗୋଟିଏ ମନ୍ତ୍ର ତାଙ୍କ ହେଇଥିଲା, କୁହୁକ ମନ୍ତ୍ର ଥିଲା, 38 କୋଟି ଲୋକଙ୍କୁ ଏକତ୍ରିତ କରି ଏବଂ ଧନୀ ଦରିଦ୍ର ଛୁଆଁ ଅଛୁଆଁ ଭେଦ ନାନା କଥାବାର୍ତ୍ତାରେ ଏକ କରି ଗୋଟିଏ ସ୍ୱରରେ ଏପରି କଲେ, ଲୋକ ସେ ଅଗ୍ନିରେ ସବୁ ଯିଏ ସେ ଫାଶୀ ଖୁଣ୍ଟରେ ଝୁଲିଗଲେ, ବନ୍ଧୁକ ମନରେ ଚାଲିଗଲେ, ଜେଲ ଭୋଗ କଲେ, କଥା କଲେ। ଯାହା ଦେଶ ସ୍ୱାଧୀନତା ହେଲା। କିନ୍ତୁ ଯୋଉମାନେ ଆମକୁ ରାଜଗାଦି ସୃଷ୍ଟି କରିଦେଇଗଲେ ଏବଂ ସୁଯୋଗ ଦେଇଗଲେ, ଆମେ ତାଙ୍କ ପାଇଁ, ତାଙ୍କ ଦାୟଦ ପାଇଁ ଆମେ କଣ କରୁଛନ୍ତି ଏବଂ କଣ କରୁଛନ୍ତି, କି ଅବସ୍ଥା ସେମାନେ ଅଛନ୍ତି, ତାକୁ ମନେ ପକେଇଲା ଭଳିଆ ଅବସ୍ଥା ସରକାରଙ୍କର ନାହିଁ ବୋଲି ମୁଁ ଭାବୁଛି।
ଠିକ। ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଇଏ ଯୋଉ ଅନୁଭବଟା ଆପଣଙ୍କ ଭିତରେ ସୃଷ୍ଟି ହେଇଛି, ବ୍ରଜକିଶୋର ରାଉତ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଜଣେ ସଂଗ୍ରାମୀ ମଣିଷ, ଯିଏ ଆପଣଙ୍କର ସେ ଯୋଉ ଇଏ ନାୟକ କଣ
ବୈଷ୍ଣବ ନାୟକ,
ବୈଷ୍ଣବ ନାୟକ, ଏବଂ ଯୋଉ ସ୍ୱାଧୀନତା ସଂଗ୍ରାମୀ ଚାଲିଗଲେ ଆପଣଙ୍କର ଭଣ୍ଡାରୀ ପୋଖରୀ ପାଖ, କଣ ତାଙ୍କ ନାଁ?
ଇଏ ବୈଷ୍ଣବ କଲେ ଆଉ ବହୁ।
ହଁ, ହେଲା ହେଲା। ସିଏ ଆମ ସାଙ୍ଗରେ ବସନ୍ତିନି କି ସବୁ ଯୋଉ ମିଟିଂ କି ଆସନ୍ତି ବୁଢା?
ଶଶି ଦାସ, ଶଶି ଦାସ।
ହଁ, ସିଏ ଆପଣ ମାନଙ୍କର ମୁଁ ମିଶିଲା ପରେ ଯାହା ଅନୁଭବ କଲି, ଆପଣଙ୍କର ଦେଶ ମାତୃକା ପ୍ରତି ଯୋଉ ଭକ୍ତି, ଯୋଉ ଅବଦାନ, ଯୋଉ ବଳିଦାନ ଆପଣ ମାନଙ୍କ ହୃଦୟରେ, ତାକୁ କୌଣସି ମୂଲ୍ୟରେ ଆକଳନ କରିହବନି। ତାହା ଏକ ମୂଲ୍ୟବୋଧକୁ ନେଇକିରି ଆମକୁ ଯିବାକୁ ହବ। ତେଣୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଯେତେ ଆପଣ ମାନଙ୍କର ପଦପୂଜା ଯେତେ କଲେ ବି ଆମକୁ କମ ପଡିବ। କାରଣ ଆମେ ଆଜି ଯୋଉ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର, ଯୋଉ ସେତେବେଳେ ପରାଧୀନ ସମୟରେ ଯୋଉ ନିର୍ଯାତନା, ଯୋଉ ଯାତନା, ଯୋଉ ତାଡ଼ନା, ଯୋଉ ଅର୍ଥନୈତିକ କଷ୍ଟ, ଏ ସବୁଥିରୁ ଆମେ ଆଜି ଯୋଉ ବଞ୍ଚିଲୁ, ମୁକ୍ତ ହେଲୁ, ସେଟା କେବଳ ଆପଣମାନଙ୍କର ତ୍ୟାଗ ଆଉ ତପସ୍ୟା ପାଇଁ ଏହା ଘଟିଲା।
ହେଲା ଯେ, କିନ୍ତୁ ଗୋଟେ କଥା ମୁଁ ଭାବୁଛି, ହୁଏତ ଠିକ ହଉ ଭୁଲ ହଉ ଆପଣ ଚିନ୍ତା କରିବେ, ଯୋଉ ଦାୟଦ ମାନେ ସେମାନେ ତ ଚାଲିଗଲେ, ତାଙ୍କ ଦାୟଦର ଏଇ ପରିବାର ସ୍ୱାଧୀନତା ସଂଗ୍ରାମ ପରିବାର ବୋଲି ବିଭିନ୍ନ ଷ୍ଟେଟ ଦଉଛି, ମାନପତ୍ର ପରିଚୟପତ୍ର ଦଉଛି, କିନ୍ତୁ ସେଥିରେ ମଧ୍ୟ ବଞ୍ଚିତ ଯଦି କରାଯାଏ ତାହେଲେ ଆଉ ଲୋପ ପାଇଯିବ ପରିବାର ବୋଲି କିଛି। ତେଣୁ ସରକାର ପାଖରେ ଆପତ୍ତି ଅଭିଯୋଗ ଅନ୍ୟ ଷ୍ଟେଟ ମଧ୍ୟ ଦଉଛି, ତାଙ୍କ ଦାୟଦମାନଙ୍କୁ କିଛି ମଧ୍ୟ ସାହାଯ୍ୟ କରୁଛି, ପରିଚୟପତ୍ର ଦଉଛି। ଓଡ଼ିଶା ସରକାର ପାଖରେ ନିବେଦନ କଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ତେଣୁ ମୁଁ ଭାବୁଛି ଆପଣଙ୍କର ଲେଖନ ମୂଳ କେତେବେଳେ ସିଆଡ଼କୁ ଗଲେ ହୁଏତ ସେଇ 2-4 ହଜାର ଲୋକଙ୍କର ଯେଉଁ ପ୍ରାଣ ବଳି ଦେଇଥିଲେ, ତାଙ୍କ ପରିବାର ଆପଣଙ୍କୁ ଆଶୀର୍ବାଦ କରନ୍ତେ ଏବଂ ସେଇ ଆଶୀର୍ବାଦ ସେମାନେ ନ କଲେ ଭଗବାନଙ୍କ ପାଖରେ ଆପଣ ଅତି ନିକଟତମ ହେଇଯାଆନ୍ତେ ଜନତାର ସେବା ପାଇଁ। ତେଣୁ ମୁଁ ଭାବୁଛି ହୁଏତ ଆପଣ ଭଳିଆ ଚତୁର ଲୋକ ବିପଦ କହୁଛି ଧାଡ଼ି ଆପଣଙ୍କ କଲମ ସେଆଡ଼କୁ ଗଲେ ଭଲ ହୁଅନ୍ତା।
ଆପଣଙ୍କର ଏଇ ଯୋଉ ମହାନ ମୋହନୀୟତା ଏଇ ଯୋଉ ସବୁ କଥାରେ ରହିଛି, ଏଇ ଯୋଉ ସୁବିଚାର, ଏଇଟା ଗୋଟିଏ ଅତ୍ୟନ୍ତ ଉଚ୍ଚକୋଟୀର ବିଚାର। ଆପଣ କହିବା କଥା, ଆମେ ମାନେ ଯୋଉ ଭାରତ ମୁକ୍ତି ସଂଗ୍ରାମ ଆନ୍ଦୋଳନରେ ଯୋଉମାନେ ଆମେ ସାମିଲ ହେଇ ଛୋଟ ହଉ ବଡ ହଉ ଯାହା ଆମେ କରିଥିଲୁ ବୋଲି ଆଜି ସ୍ୱାଧୀନତା ସଂଗ୍ରାମୀ ଭାବରେ ଆମର ପରିଚୟ ଅଛି। ଆଜି ଆମକୁ ଭାରତ ସରକାର ଯାହା ଦେଖୁଛି, ଦାୟିତ୍ୱ ନେଇଛି, ଯଦି ସେଇ ଦାୟିତ୍ୱ ଆମର ସରିଯିବ, ତାହେଲେ ଆମେ ଚାଲିଗଲା ପରେ ଆପଣ କହିବା କଥା ଆମ ପରିବାର ଅବଶିଷ୍ଟ ଯୋଉମାନେ ରହିବେ ତାଙ୍କ ଅବସ୍ଥା କଣ ହବ? ଆପଣ କହିବା କଥା
ଆର୍ଥିକ ତ କଣ ହବ ସେଟା ତାକୁ ବୁଝୁନାହାନ୍ତି ଏପର୍ଯ୍ୟନ୍ତ ଗଲା। ତାପରେ ଗୋଟେ ଏଇ ପରିବାର ଜଣେ ସବୁ ତ୍ୟାଗ କରିକି, ମୋହ ମାୟା ସଂସାର ସବୁ ତ୍ୟାଗ କରିକି ଝୁଲିଗଲା ସେ ମାତୃଭୂମି ପାଇଁ, ଫାଶୀ ଖୁଣ୍ଟରେ ବନ୍ଧୁକ ମୁନରେ ଏବଂ ଜେଲ ଭୋଗ କଲା। ତାର ଯୋଉ ଦାୟଦ ମାନେ ବର୍ତ୍ତମାନ ଭିକ ମାଗୁଛନ୍ତି, ପରିବାର ସେଇ ପରିବାର ବୋଲି ଗୋଟେ ପରିଚୟ ପତ୍ର ଦେଲେ ସେମାନେ ଏଥିରେ ତ ଖୁସି ହୁଅନ୍ତା, ତାକୁ କିଛି ସାହାଯ୍ୟ ମଧ୍ୟ କଲେ।
ନାଇଁ, ଏଇ କଥାଟା ଆପଣଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯାହାକୁ ସମ୍ମାନର ସହିତ ଆମେ ଗ୍ରହଣ କରୁଛୁ ଏବଂ ସମୟ ସୁବିଧା ଦେଖିକି କଲମ ଚାଲିବ, ଓଠ ବି ଚାଲିବ। ଏବଂ ମୁଁ ଆପଣଙ୍କର କହିବା ଅନୁସାରେ ଭଗବାନଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ କଥାଟାକୁ ଦରଖାସ୍ତ ପ୍ରାର୍ଥନା ଭାବରେ ଦରଖାସ୍ତଟିଏ ଦେବା ଏବଂ ରାଜ୍ୟ ସରକାର, ମନ୍ତ୍ରୀ ମଣ୍ଡଳ ବା ଆମର ଭାରତ ସରକାରଙ୍କ କାନରେ ଇଏ କଥା ପଡ଼ିବା ପାଇଁ ମୁଁ ଏକ କେବଳ ଉଦ୍ୟମ କରିବି ତା ନୁହେଁ, ମୋର ସାଥୀ ଯେଉଁମାନେ, ଆପଣ ଯେମିତି ମୋତେ ବିଶ୍ୱାସ କରି କହିଲେ, ସେମିତି ଯେଉଁମାନେ ମୋ ସହିତ ସମ୍ପୃକ୍ତ ସାମ୍ବାଦିକ ଜଗତରେ, ଓକିଲ ଜଗତରେ, ବୁଦ୍ଧିଜୀବୀ ମାନଙ୍କୁ ମୁଁ ଏ ବିଷୟରେ ଜଣେଇବି ଏବଂ ସମସ୍ତେ ୟା ଦ୍ୱାରା ପଦେ ପଦେ କଥା କହି ଏ କଥାଟା ସରକାରଙ୍କ କାନ ଯାଏଁକେ ନେବା। ମୁଁ ମଧ୍ୟ ଆପଣଙ୍କର
ଆଉ ଗୋଟେ କଥା ଆପଣଙ୍କୁ ଅବଗତ ମୁଁ କରେଇଥାଏ। ସେଥିପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ଗୋଟେ ସଂଗଠନ ମଧ୍ୟ ଅଛି। ସେଥିରେ ସଂଗଠନର ସେ ଚନ୍ଦ୍ରମଣି ସାମଲ ଥିଲା ସଭାପତି, ଅନ୍ୟମାନେ ସେକ୍ରେଟାରୀ ଥିଲେ। ସେତେବେଳେ ଭବାନୀ ପଟ୍ଟନାୟକ ଥିଲେ ସଭାପତି, ଦୋଳଗୋବିନ୍ଦ ମହା ଥିଲେ। ବର୍ତ୍ତମାନ ମଧ୍ୟ ସଭାପତି ସମ୍ପାଦକ ଅଛନ୍ତି ବିଜୟ ତ୍ରିପାଠୀ। ତାଙ୍କ ପୁଅ ଯେ ବିରୂପାକ୍ଷ ତ୍ରିପାଠୀ ଅଛନ୍ତି।
ବିରୂପାକ୍ଷ ତ୍ରିପାଠୀ, ହଁ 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 ହଁ, ଠିକ।
ତାଙ୍କରି ବାପା ବର୍ତ୍ତମାନ ସିଏ ମଧ୍ୟ ସରକାରଙ୍କୁ ଜଣେଇଛନ୍ତି, ମେମୋରାଣ୍ଡମ ଦେଇଛନ୍ତି, କଥା କରିଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ସରକାର ଟିକେ ଅବହେଳା କରୁଛନ୍ତି। ତାଙ୍କର ସେପରି ଜନଲାଭ ନାହିଁ ଯେ ଭିକ ମାଗି ଶିକ୍ଷକ ଅନ୍ୟମାନେ ଯେମିତି ଦାଣ୍ଡ ରାସ୍ତାରେ ବୁଲୁଛନ୍ତି, ଦାଣ୍ଡ ରାସ୍ତାରେ ଏମାନେ ସ୍ୱାଧୀନତା ସଂଗ୍ରାମୀ ପିଲାମାନେ ସେଇ ଦାଣ୍ଡ ରାସ୍ତାକୁ ଯିବା ପାଇଁ ସେପରି ଶକ୍ତି ସୃଷ୍ଟି ହଉନି, ତାଙ୍କର ଇଚ୍ଛା ବି ମଧ୍ୟ ନାହିଁ। ତେଣୁ କିପରି ଭାବରେ ମଝିରେ ମଝିରେ ଟିକେ ସେଇପରି ଭାବରେ ଆପଣଙ୍କୁ ଗୋଟେ ଧାଡ଼ି ଲେଖିଲେ ହୁଏତ ମୁଁ ଭାବୁଛି ସେଇ ଭଗବାନ ଆପଣଙ୍କ ଭିତରେ ସେ ପ୍ରେରଣା ସୃଷ୍ଟି କରୁ, ସେ କଲମ ମୂଳରେ ଗୋଟେ ଏପରି ଶକ୍ତି ସୃଷ୍ଟି ହଉ ଯେ ସମସ୍ତଙ୍କ ହୃଦୟ ଭିତରେ ସେଇ ମନୋଭାବ ହୃଦୟ ତରଳି ଯାଉ ଏବଂ ସେଇ ପରିବାର କିଛି ଉପଭୋଗ କରନ୍ତୁ।
ମୁଁ ଆପଣଙ୍କର ଇଏ ପ୍ରସ୍ତାବକୁ ମଥାପାତି ସମ୍ମାନ ଜଣାଉଛି, ଗ୍ରହଣ କରୁଛି ଆଦରର ସହିତ ଏବଂ ଏହା ଏକ ବହୁ ଉଚ୍ଚକୋଟୀର ଚେତନା ଭାବନା, ଜଗତ ମଙ୍ଗଳ କାର୍ଯ୍ୟରେ ଇଏ ପ୍ରାର୍ଥନା ଭଗବାନ ନିଶ୍ଚୟ ଲଗେଇବେ ଏବଂ ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ କଥାକୁ 100ରୁ 100 ଫଳପ୍ରସୂ କରିବା ପାଇଁ। ଭଲରେ ଥାଆନ୍ତୁ।
ଦରକାର ପଡ଼ିଲା ମୁଁ ଏଇ ଦୁଃଖ ବ୍ୟକ୍ତ କରୁଛି ବୋଲି ମଧ୍ୟ ଉଲ୍ଲେଖ କଲେ ବି
ମୁଁ କହିବି, ମୁଁ ସେ ମୋ କଲମରେ, ମୋ ସୋସିଆଲ ମିଡିଆରେ ମୁଁ ଏ କଥାଟାକୁ ନିଶ୍ଚିତ ଭାବରେ ପ୍ରଚାର କରିବି, ସରକାରଙ୍କ କାନରେ ପହଞ୍ଚିବା ପର୍ଯ୍ୟନ୍ତ ଲଢ଼େଇ କରିବି ଏବଂ କହିବି ଯେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଥିବା ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତଙ୍କର ଏହା ହେଉଛି ଦାବି। ତେଣୁ ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ, କାରଣ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅନ୍ତ ପରେ ତାଙ୍କ ପରିବାରର ଯୋଉ ଦୁଃଖ ଦୁର୍ଦ୍ଦଶା ତାକୁ ବୁଝିବ କିଏ? ଏଇଟା ଗୋଟେ ଭଲ ପ୍ରସ୍ତାବ।
ମୁଁ ଏତିକି ଯଦି ହୁଏ, ଓଡ଼ିଶାର ଯୋଉ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଅଛନ୍ତି, ଜେଲ ଭୋଗ କରିଛନ୍ତି, ତାଙ୍କ ସଂଖ୍ୟା 2000 କେତେ, ଏବଂ ଷ୍ଟେଟରେ ମଧ୍ୟ 3 ମାସ ଜେଲ ଯାଇକି ତାଙ୍କ ସଂଖ୍ୟା 1000 କେତେ, ଅଣବନ୍ଦୀ ମଧ୍ୟ 600 କେତେ ଅଛନ୍ତି। ଇଏ ମଧ୍ୟ ତାଙ୍କ ପରିବାର ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବେ, ଚିର ଋଣୀ ହେବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ନାଇଁ, ନିଶ୍ଚୟ ମୁଁ ୟାର ସେ ମତେ କଣ ସମ୍ମାନ ମିଳିବ, କିଏ ମୋ ପାଇଁ କଣ ଇଏ କରିବ, ସେଇଟା ବଡ କଥା ନୁହେଁ। ଏଇଟା ଆପଣଙ୍କର କେତେ ବିଶ୍ୱାସ ମୋ ପ୍ରତି, କେତେ ଶ୍ରଦ୍ଧା, ଆପଣଙ୍କର ଭଲ ପାଇବା। ମୁଁ ଦେଖୁଛି ଯେ ଆପଣ ଏତେ ପରିତ୍ୟକ୍ତ ବୟସରେ, 90-95 ବର୍ଷ ବୟସରେ
ଆପଣ ମୋର 99 ବୟସରେ,
99 ବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଏ ଯୋଉ ଡାକରା, ଇଏ ଡାକରା ଗୋଟେ ବହୁତ ବଡ ଆନ୍ଦୋଳନ ସୃଷ୍ଟି କରିବ ଭାରତ ସ୍ୱାଧୀନତା ସଂଗ୍ରାମୀ ପରିବାର ମାନଙ୍କ ପାଇଁ। ଏବଂ ନିଶ୍ଚିତ ଆପଣଙ୍କର ଇଏ ଡାକରା, ଇଏ ପ୍ରାର୍ଥନା ଜଗନ୍ନାଥ ଶୁଣିବେ ଏବଂ ଆପଣ ଏଥିରେ ସଫଳ ହେବେ।
ହଉ, ମୁଁ କେମିତି ଆପଣ ସୋସିଆଲ ମିଡିଆ ଯଦି ପ୍ରକାଶ ପାଇବ, ତାହେଲେ ଆମେ ସମସ୍ତ ଓଡ଼ିଶା ସାରା ସମସ୍ତଙ୍କ ଭିତରେ ସେ ଜାଗରଣ ସୃଷ୍ଟି ହେବ ଏବଂ ଭଗବାନ ଠାରେ ଆମେ କୋଟି କୋଟି ପ୍ରଣାମ କରୁଛି। ଆପଣଙ୍କୁ ସେଇ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ନିର୍ଭୀକ କରନ୍ତୁ। ମୁଁ
ନିଶ୍ଚୟ ନିଶ୍ଚୟ, ପ୍ରଣାମ ପ୍ରଣାମ। ମୁଁ ଆପଣଙ୍କର ଏ କଥାଟାକୁ ସାଦର ଗ୍ରହଣ କଲି ଏବଂ ୟାକୁ ଶ୍ରଦ୍ଧାର ସହିତ, ଭକ୍ତିର ପ୍ରେମର ସହିତ ଏବଂ ଦେଶମାତୃକାର ଯୋଉ ଜୟଗାନ ଆପଣ କରିକି ଆସିଛନ୍ତି, ଆମକୁ ଉଦ୍ଧାର କରିଛନ୍ତି, ମୁକ୍ତ କରିଛନ୍ତି। ଭାରତ ଆଜି 80 ବର୍ଷ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଆପଣଙ୍କର ଏଇ ଯୋଉ ଡାକରା, ଏ ଡାକରା 100ରୁ 100, 100ରୁ 100 ସଫଳ ହେବ। ମୋ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ହଉ, କିନ୍ତୁ ମଝିରେ ମଝିରେ ସଂଗ୍ରାମଟା ଯେମିତି ଆମ ପାଖ ନିକଟକୁ କାନକୁ
ପହଞ୍ଚିବ, ନିଶ୍ଚିତ ପହଞ୍ଚିବ, ନିଶ୍ଚିତ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ଜୟ ଶ୍ରୀ ଜଗନ୍ନାଥ।
ବିରୁପାକ୍ଷ ମଧ୍ୟ ଟିକେ ସପ୍ଲାଇ ଅଛି ନା?
ମୁଁ ଦେଇଦେବି, ତାଙ୍କୁ ଖବର ଦେଇଦେବି।
ହଉ, ଠିକ ଅଛି।
ନମସ୍କାର, ନମସ୍କାର।
ନମସ୍କାର।